ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆମର ଆପଣ ଦେଖୁଛନ୍ତି, କିଛି କିଛି ମାସ ହେଇଯିବ, ବାଂଲାଦେଶୀ ଯେଉଁ ଅତ୍ୟାଚାର କରୁଛନ୍ତି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ, ଇଏ ହେଉଛି ପୁରା ଏକଦମ ଶେଷ ସୀମାରେ ପହଞ୍ଚି ଯାଇଛି। ବର୍ତ୍ତମାନ ବାଂଲାଦେଶରେ ଯାହା ଘଟୁଛି, ଏକୁ ଭାରତ ସରକାର ଆମେ ଆଜି ଜଣାଇବାକୁ ଚାହୁଁଛୁ। ଏଠି ଯେଉଁ ରାଲି କରୁଛୁ, ଆମେ ଯେଉଁ ମାନେ ପ୍ରତିବାଦ କରୁଛୁ, ଆମ ଭାରତ ସରକାର ଜରିଆରେ ବାଂଲାଦେଶକୁ ଆମେ ଚେତନା ଦେବା ପାଇଁ ଚାହୁଁଛୁ, ବାଂଲାଦେଶକୁ ଭାଙ୍ଗି ଦିଆଯାଉ, ବାଂଲାଦେଶକୁ ଜବାବ ଦିଆଯାଉ ଯେ ତୁମେ ହିନ୍ଦୁଙ୍କ ଉପରେ ଅତ୍ୟାଚାର କରିପାରିବ ନାହିଁ। ଯଦି ହିନ୍ଦୁ ଅଛନ୍ତି, ଯେତେ ମୁସଲମାନ ଚାରିଆଡ଼େ ଅଛନ୍ତି, ତାଙ୍କ ଉପରେ ଯଦି ଅତ୍ୟାଚାର କରିବ, ତାହେଲେ ତୁମେ ସମ୍ଭାଳି ପାରିବ ନାହିଁ। ତେଣୁ ତୁରନ୍ତ ମୋଦି ସରକାର, ଭାରତ ସରକାର ଏକୁ ବାଂଲାଦେଶକୁ ଦିଅନ୍ତୁ, ବାଂଲାଦେଶ ସାଫ ହାଫ କରିଦିଅନ୍ତୁ, ବୁଡ଼େଇ ଦିଅନ୍ତୁ, ଉଡ଼ିଯାଉ, ବମ୍ ପକାଇ ଦିଅନ୍ତୁ, ଉଡ଼ିଯାଉ, କିଛି ଅସୁବିଧା ନାହିଁ। ବାଂଲାଦେଶକୁ ମୁସଲମାନ ମରିଯାଆନ୍ତୁ, ଅସୁବିଧା ନାହିଁ। ତେଣୁକରି ଆମେ ପ୍ରତିବାଦ କରୁଛୁ, ବାଂଲାଦେଶକୁ ତୁରନ୍ତ ଭାରତ ସରକାର ବୁଝନ୍ତୁ, ଆମେ କରୁଛୁ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଆଉ ସହି ହେବ ନାହିଁ। ଆମେ ଉଠିବୁ, ଆମେ ଉଠିବୁ, ପୁଣି ଅସୁବିଧା ହେଇଯିବ, ବହୁତ ଅସୁବିଧା ହେଇଯିବ। ତେଣୁ ଆମେ ତୁରନ୍ତ କହୁଛୁ, ବାଂଲାଦେଶ ସରକାର ତୁମେ ସଚେତନ ହେଇଯାଅ ଆଉ ଭାରତରେ ଯେତେ ବାଂଲାଦେଶୀ ମୁସଲମାନ ଅଛି ଏଠୁ ପଳେଇ ଯାଅ। ତମକୁ ଚେତନା ଦେଇଦଉଛୁ, ତମକୁ ଆମେ ଗ୍ୟାରେଣ୍ଟି ଦଉଛୁ, ଏଠୁ ପଳେଇ ଯାଅ, ନହେଲେ ତମେ ବହୁତ ଅସୁବିଧାରେ ପଡ଼ିବ। ଏଠି ବହୁତ ଅବସ୍ଥା। ଆଜି ଦେଖୁଛନ୍ତି, ଭଦ୍ରକରେ ହଜାର ହଜାର ବାଇକ୍ ରାଲି ହେଇଛି, ଏଠି ନାରା ପଡୁଛି, ଜିଲ୍ଲାପାଳ ଅଫିସ ଘେରାଉ ହେଇଛି। ହିନ୍ଦୁ ସୁରକ୍ଷା ମଞ୍ଚ, ସବୁ ହିନ୍ଦୁ ଭାଇ ଭାଇ, ସବୁ ହିନ୍ଦୁ, ସବୁ ହିନ୍ଦୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ମୋ ନାଁ ମଧୁସ୍ମିତା ମହାପାତ୍ର, ମୁଁ ଜଣେ ହିନ୍ଦୁବାଦୀ। ଆଚ୍ଛା, ମୁଖ୍ୟ କାରଣ ହେଉଛି ବାଂଲାଦେଶର ଯେଉଁ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାହା ଆମ ସମସ୍ତଙ୍କୁ ଉଣା ଅଧିକ ଜଣାଥିବ। ଉଣା ଅଧିକ ମତଲବ ନୁହେଁ, ସବୁ ଜଣା ଅଛି। ଆଜି ଏତେ ଦିନ ଧରିକି ତାଙ୍କ ଉପରେ ଅତ୍ୟାଚାର ହେଉଛି, ଘର ଘର ଖୋଜି ଖୋଜିକି ସେମାନେ ହାଣୁଛନ୍ତି। ନା ସେଠି ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସେ ଦେଖୁଛନ୍ତି, ନା ସେମାନେ ସେଠିକାର କୌଣସି ଗରିବ ଲୋକଙ୍କୁ ଦେଖୁଛନ୍ତି। ହିନ୍ଦୁମାନେ ତାଙ୍କୁ ହଣାଯାଉ। ଆଉ ଯେଉଁ ବିଶେଷ କରିକି ଯେଉଁ ଦୁଃଖର କାରଣ ହେଉଛି, ଯେଉଁ ଇସ୍କନ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବହୁତ କିଛି କେସ୍ରେ ମାନେ ସହଯୋଗ କରି ଆସିଥିଲା, ଯେତେବେଳେ କି ମୁସଲିମ ମାନଙ୍କର ମାନେ ଖାଇବାକୁ ଦାନା ପାଉନଥିଲେ, ସେଇ ଇସ୍କନ ମାନେ ନିଜର ଚ୍ୟାରିଟି ଶୋ କରିକି ସେମାନଙ୍କୁ ଆସିକି ଖାଇବାକୁ ଦେଇକି ବଞ୍ଚେଇକି ରଖିଥିଲେ। ଆଜି ସେଇ ଇସ୍କନ ମାନଙ୍କର ଅତ୍ୟାଚାର କରାଯାଉଛି, ମାରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ହିନ୍ଦୁମାନଙ୍କର ଆବଶ୍ୟକତା ପାଇଁ ଯିଏ ଯେଉଁ ହିନ୍ଦୁ ଆମର ବାହାରିଥିଲେ ବା ତାଙ୍କର ସ୍ଲୋଗାନ ନେଇକି ସେ ସେମାନଙ୍କୁ ଏକଜୁଟ କରୁଥିଲେ, ସେ ତାଙ୍କୁ ଆଜି ଆରେଷ୍ଟ କରିଛନ୍ତି ଆଉ ତା ସହିତ ତାଙ୍କୁ ଜଣେ ଦେଶଦ୍ରୋହୀ ବୋଲି ଘୋଷଣା ମଧ୍ୟ କରିସାରିଲେଣି। ତାହେଲେ ୟା ସହିତ ଆମେ ଜାଣିବାକୁ ଚାହିଁବା ଯେ ଭଦ୍ରକ ଆଉ ବାଂଲାଦେଶ ୟା ଭିତରେ ବିଶେଷ କିଛି ତଫାତ ନାହିଁ। ଆମେ ଦୁଇଟା କେସ୍ରେ ଆସିଛୁ ଆଜି। ଏକ ତ ଆସିଛୁ ବାଂଲାଦେଶର ଘଟଣା ଆମେ ଆପଣଙ୍କ ସମ୍ମୁଖରେ ଅଛି। ଦ୍ୱିତୀୟ ଘଟଣା ହେଉଛି ବାଂଲାଦେଶରୁ ମଧ୍ୟ ବହୁତ କିଛି ରୋହିଙ୍ଗ୍ୟା ଆସିଛନ୍ତି, ଯେଉଁମାନେ ଅନୁପ୍ରବେଶକାରୀ ଆସିଛନ୍ତି, ଯେଉଁକି ରୋହିଙ୍ଗ୍ୟାର ରହିକି ସେମାନେ ଭଦ୍ରକରେ ବେପାର କରୁଛନ୍ତି। ଆଉ ବେଶୀ ଦିନ ନାହିଁ, ଯେଉଁମାନେ ଭଦ୍ରକରେ ମଧ୍ୟ ବାଂଲାଦେଶର ସ୍ଥିତି ଉପଜେଇବେ। ତା ସହିତ ଆମକୁ ଏମିତି ଭାବରେ ପରିଚିତ ଆମକୁ ପଡ଼ିବ, ସେ ସମ୍ମୁଖୀନ ହେବାକୁ ପଡ଼ିବ ସେ ସିଚୁଏସନ୍ ସହିତ ଯେ ତାର ଆମେ ପୂର୍ବ ନିରୀକ୍ଷଣ ଦେଖୁଛନ୍ତି ବାଂଲାଦେଶରେ, ୟା ପରେ ଆପଣ ଭଦ୍ରକରେ ଏମିତି ପାଇବେ। ଯଦି ଏକଜୁଟ ନ ହେଉଛନ୍ତି, ଆପଣ ପ୍ରଶାସନକୁ ୟାକୁ ତାକିଦ ନ କରୁଛନ୍ତି, ତ ପ୍ରଶାସନ ୟା ବିଷୟରେ ଗୋଟେ ଦୃଢ଼ ପଦକ୍ଷେପ ନ ନେଉଛି, ତାହେଲେ ବାଂଲାଦେଶରେ କାଲି ହଣା ହେଉଥିଲେ, ଆଜି ଆମେ ହଣା ହେବା, କାଲି ଆମେ ଆଗକୁ ମଧ୍ୟ ଆମ ଲୋକମାନେ ହଣା ହେବେ। ତ ଏ ସହିତ ମୁଁ ଆପଣଙ୍କ ଥ୍ରୋରେ ଗୋଟିଏ କେବଳ ମାନେ ଲୋକମାନଙ୍କୁ ସଚେତନତାର ବାଣୀ କହିବି ଯେ ଗୋଟିଏ ଆମେ ଆଜି ଏକଜୁଟ ହେବା, ଯେମିତି ବାଂଲାଦେଶରେ ଏକଜୁଟ ହିନ୍ଦୁ ହେଉଛନ୍ତି, ଆମେ ମଧ୍ୟ ଏକଜୁଟ ହେବା ଆଉ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ହଟେଇବା। ଏହି ଆମର ପ୍ରଥମ ପ୍ରାୟୋରିଟି ରହିବା ଦରକାର ବର୍ତ୍ତମାନ ସିଚୁଏସନ୍।
ପ୍ରସନ୍ନ କୁମାର ଷଡ଼ଙ୍ଗୀ, ଜିଲ୍ଲା ସଭାପତି, ବିଶ୍ୱ ହିନ୍ଦୁ ପରିଷଦ। ଯେଉଁ ବାଂଲାଦେଶକୁ ଆମେ ପାକିସ୍ତାନ ପାଖରୁ ଅଲଗା କଲେ, ତାକୁ ଭରଣ ପୋଷଣ କଲେ, ତାକୁ ଖାଇବା ପିଇବାକୁ ଦେଇକି ତାଙ୍କ ଇକୋନୋମିକ୍ ଡେଭଲପ୍ କଲେ, ସେ ବାଂଲାଦେଶ ଆଜି ଭାରତ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। କିଛି ମୁଷ୍ଟିମେୟ ଲୋକ ବାଂଲାଦେଶର ହିନ୍ଦୁମାନଙ୍କୁ, ହିନ୍ଦୁ ଆଉ ଇସାଇ, ଶିଖ ଏମାନଙ୍କ ଉପରେ, ବୁଦ୍ଧ, ଜୈନ ଏଙ୍କ ଉପରେ ଆଟାକ୍ କରୁଛନ୍ତି। ତାଙ୍କ ଘର ଜଳେଇ ଦିଆହେଉଛି, ତାଙ୍କ ମନ୍ଦିର ଭାଙ୍ଗି ଦିଆହେଉଛି। ତାର ପ୍ରତିବାଦରେ ଭାରତ ସରକାର ପାଖରେ ଆମର ଅପିଲ ଅଛି ଯେ ପାକିସ୍ତାନ ବାଂଲାଦେଶ ଉପରେ ଏକ କଡ଼ା କାର୍ଯ୍ୟକ୍ରମ କରାଯାଉ ଆଉ ବାଂଲାଦେଶକୁ ନହେଲେ ବାଂଲାଦେଶକୁ ଦୁଇ ଭାଗ କରିକି ହିନ୍ଦୁମାନଙ୍କୁ ସ୍ୱତନ୍ତ୍ର ଏକ ଦେଶ, ସ୍ୱତନ୍ତ୍ର ଦେଶ ଦିଆଯାଉ। ଇଏ ହେଉଛି ଆମର ଡିମାଣ୍ଡ। ଆଜି ଏ ଡିମାଣ୍ଡକୁ ଆମେ ପୁରା ଭାରତ ସାରା, ଆଜି ବାଲେଶ୍ୱରରେ ହେଉଛି, ଅନ୍ୟାନ୍ୟ ଜାଗାରେ ହେଉଛି। ଇଏ 6 ତାରିଖରେ ସମସ୍ତ ହିନ୍ଦୁ ଏକ ହେଇକି ସବୁ ଜିଲ୍ଲାପାଳଙ୍କ ଅଫିସରେ ଆମେ ଏକ ମେମୋରାଣ୍ଡମ୍ ଦେଉଛୁ। ଆଉ ୟାର ସମାଧାନ ଶୀଘ୍ର ହେଉ ଆଉ ଭାରତ ବର୍ଷରେ ଯିଏ ଅନୁପ୍ରବେଶକାରୀ ଅଛନ୍ତି, ବାଂଲାଦେଶୀ ଅନୁପ୍ରବେଶକାରୀ, ତାଙ୍କୁ ଶୀଘ୍ର ହଟାଯାଉ।
ଇଏ ହେଉଛି ଆମର ନିବେଦନ।
ମୋ ନାଁ ଉଜ୍ଜଳ କୁମାର ନାଥ। ମୁଖ୍ୟ କାରଣ ବାଂଲାଦେଶରେ ଯେଉଁ ଆମ ହିନ୍ଦୁମାନଙ୍କୁ ଯେଉଁ ଟର୍ଚର କରାହେଉଛି, ଅତ୍ୟାଚାର କରାହେଉଛି, ଝିଅ ନାରୀମାନଙ୍କୁ ଯେଉଁ ତାଙ୍କ ଲୁଣ୍ଠନ କରୁଛନ୍ତି, ତା ବିରୁଦ୍ଧରେ ପ୍ରତିବାଦ ସଭାଟା, ଏଥିପାଇଁ ବିକ୍ଷୋଭଟା ଆମର। ଲୋକ ତ ଦେଖୁଛନ୍ତି, ବିଶାଳ ଜନସମୁଦ୍ର ଭଦ୍ରକ ସାରା ଆଜି ମାନେ ଇଏ ହେଉଛି। ଭଦ୍ରକ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବୁ, ଏଟାକୁ ଜଣାଇ ଦିଆଯିବ, ଭାରତ ଜିଲ୍ଲାମାନଙ୍କ ଥ୍ରୋ ଦେଇକି, ଭାରତ ସରକାର ମାଧ୍ୟମ ଦେଇ ଜଣାଇ ଦିଆଯିବ କେମିତି ଏହାର ଶୀଘ୍ର ପ୍ରତିକାର କରାଯାଉ, ବାଂଲାଦେଶକୁ ଇଏ କରାଯାଉ, କାଉଣ୍ଟର ଦିଆଯାଉ, ବେଳେବେଳେ ସେ ଦେଶକୁ ଡିଭାଇଡ଼ କରାଉ, ସେ ଦେଶକୁ ଡିଭାଇଡ଼ କରାଇକି ଆମ ହିନ୍ଦୁ ଗୋଟେ ରାଷ୍ଟ୍ର କରାଉ, ଗୋଟେ ତା ଅଧାକୁ ହିନ୍ଦୁଙ୍କୁ ଦିଆଯାଉ, ଅଧା ହିନ୍ଦୁ ରାଷ୍ଟ୍ର କରାଉ। ଆମ ପ୍ରତିବାଦ ଏଟା ରହିବ। ଆମେ ଜିଲ୍ଲାପାଳଙ୍କୁ ବି ଜଣେଇବୁ।